କ'ଣ ଆପଣମାନେ ଘରେ ମଟନ ରାନ୍ଧିବା ସମୟରେ କେବେ ନା କେବେ ଏମିତି କିଛି କେବେ ପିସ୍ ବାହାରିଛି କି, ଯେମିତି କି ମୋର ଅଚାନକ ବାହାରିଲା ଆଉ ସବୁ ମାଂସକୁ ଗଡ଼ିଆରେ ଫିଙ୍ଗାଗଲା? ତ ସାଙ୍ଗମାନେ, ଆଜିର ବ୍ଲଗ ଆରମ୍ଭ ହେଉଛି କ୍ୟାଣ୍ଟ୍ରିଂ। ସନ୍ଧ୍ୟାରେ ଆମ ପାଖ ଗାଁରେ ହେଉଥିଲା ଅଷ୍ଟପରି, ଯାଇଥିଲୁ ଖାଇବା ଦେବାକୁ। କିନ୍ତୁ ସେଠି ଏମିତି ବର୍ଷା ହେଲା ଯେ ହେଲା, ଲୋକମାନେ ଭାତରେ ଡାଲି ନ ନେଇ ଗରମ ଭାତକୁ ପଖାଳ କରି ଲାଗିଲେ ଖାଇବାକୁ। ଖାଇବା ପରେ ଯେହେତୁ ବର୍ଷା ହେଉଛି, ଆଉ କଷ୍ଟ ନ କରି ବର୍ଷା ପାଣିରେ ହାତ ଧୋଉଥିଲେ। ଆଉ ଆମ ପିଲାମାନେ ଏସବୁକୁ ଦେଖି ମୁରୁକି ମୁରୁକି ହସୁଥିଲେ। ସଲାଟି ଆମ କାନକୁ ମାନିବାକୁ ପଡିବ, ଉପରେ ସାଲା ବର୍ଷା ହେଉଛି, ତଥାପି ସେ ଲୋକମାନଙ୍କୁ ଗ୍ଲାସରେ ପାଣି ଦଉଛି ପିଇବାକୁ। ଆମ ଗାଁ କୁକୁରମାନଙ୍କୁ ତାଙ୍କ ଭାଷାରେ ଭୁକି ମୁଁ ଡରାଇ ଦେଲି। ଦେଖୁନାହାନ୍ତି ସାଙ୍ଗମାନେ, କେମିତି ସେମାନେ ଡରିକି ହେଉଛନ୍ତି କିଲି କିଲି। ସକାଳୁ ମୁଁ ଏଇ କଞ୍ଚା ସୋଲା ଗପ ଗପ କରି ଖାଇଦେଲି ଆଉ ମଟନ ରାନ୍ଧିବା ପାଇଁ କଡ଼ାରେ ସୋରିଷ ତେଲ ଗରମ ହେବା ପାଇଁ ଢାଳିଦେଲି। ତାପରେ ହାଲକା ଟମାଟୋ, ପିଆଜ, ଆଳୁ ଆଉ ଅଦା ରସୁଣ ବାଟଣ ସବୁକୁ କାଟି ବାଟି ରେଡି କରିଦେଲି। ତାରି ଭିତରେ ତେଲ ଗରମ ହେବା ପରେ ତେଜପତ୍ର, ଡାଲଚିନି ଆଉ ଗୋଲମରିଚକୁ ପକାଇଦେଲି। ଆଉ କିଛି ସମୟ ପରେ ପିଆଜକୁ ଢାଳି ଦେଇ ଭଲ ଭାବରେ ଗୋଳେଇ ମଉଳିବା ପାଇଁ କିଛି ସମୟ କଡ଼ାରେ ଛାଡ଼ିଦେଲି। ଏବେ ଅଦା ରସୁଣ ପେଷ୍ଟକୁ ଢାଳିଦେଲି ଆଉ ସବୁ ପ୍ରକାର ମସଲାକୁ ପକାଇ ଭଲ ଭାବରେ ଘର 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 କରି କଷିଦେଲି। ବାଟଣ ହେଇଯିବା ପରେ ମାଂସକୁ ଢାଳିଦେଲି, ଭଲ ଭାବରେ ରଗଡ଼ ରଗଡ଼ କରି କଷିଦେଲି। ଆଉ ପ୍ରେସର କୁକରରେ ସବୁ ମାଂସକୁ ପୁରା ସିଟି 5ଟା ମାରିଦେଲି। ଆଉ ମାଂସ ହେଇଯିବା ପରେ ଗୋଟେ ଚାପ ପିସ୍ ନେଇ ଗପ ଗପ କରି ଖାଇଦେଲି। ତାପରେ ଏତେ ଜୋରରେ ଗରମ ହେଲା ଯେ ଗୋଟେ ଫ୍ୟାନ୍ ହାୱା ଖୋଜୁଥିଲି, କିନ୍ତୁ ଆମାଜନରେ ଗୋଟେ ମିନି USB ଗୋଟେ ଫ୍ୟାନ୍ ବିକ୍ରି ହେଉଛି ମାତ୍ର 80 ଟଙ୍କାରେ। ସେ ପୁଣି ମୋ ସାଙ୍ଗ ମୋତେ ସଜେଷ୍ଟ କରିଥିଲା, ମୁଁ ବି ଆଣିକି ନିଜ ମୋବାଇଲରେ ଗେଞ୍ଜିକି ଚାର୍ଜର ପିନ୍ରେ ହାୱା ଖାଉଛି। ଆପଣମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲିଙ୍କ ଦେଇଦେଇଛି। ଆଉ ଆମ ପ୍ରୋଫାଇଲ ଉପରେ ଦେଖନ୍ତୁ, ଗୋଟେ ପ୍ରଡକ୍ଟ ଚିହ୍ନ ଦେଖାଯାଉଥିବ, ସେଠି ବି ଆପଣ ଟଚ୍ କରି ଆଣିପାରିବେ। ରହିଲୁ, ଜୟ ଜଗନ୍ନାଥ।